ସୌମ୍ୟାଶ୍ରୀକୁ ମିଳିଲା 20 ଲକ୍ଷ। ସୌମ୍ୟାଶ୍ରୀକୁ ସରକାର ଦେଲେ 20 ଲକ୍ଷ, ଆମକୁ ବି ମିଳିବ 20 ଲକ୍ଷ। ସୌମ୍ୟାଶ୍ରୀ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିଲା, ଆଉ ଆମେ ବି କିରୋସିନ ଢାଳି ନିଆଁ ଲଗାଇଦେବା, ନାଟକୀୟ ରୂପ ଦେବା। ଆଉ ନାଟକୀୟ ରୂପ ଦେବା ପରେ ସମସ୍ତଙ୍କର ଅକଲ ଗୁଡୁମ ହେବ। ତାପରେ ସରକାର ନଗଦ 20 ଲକ୍ଷ ଟଙ୍କାର ଚେକ୍ ଆମ ହାତକୁ ବଢ଼ାଇଦେବେ। ଏମିତି ଗୋଟେ କୁଆଡ଼େ ପୂର୍ବ ପ୍ରସ୍ତୁତି କରାଯାଇଥିଲା, ଏମିତି ଗୋଟେ କୁଆଡ଼େ ମାନସିକ ସ୍ତରରେ ଚିନ୍ତା କରାଯାଇଥିଲା। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଏକଥା ସାରା ବଳଙ୍ଗା ଅଞ୍ଚଳରେ ଏବେ ଚର୍ଚ୍ଚା ହେଉଛି। ଖାଲି ବଳଙ୍ଗା ନୁହେଁ, ରାଜ୍ୟ ରାଜନୀତିରେ ବି ଚର୍ଚ୍ଚା ହେଉଛି। ଭଲ କରି ଦେଖିନିଅନ୍ତୁ ସୋସିଆଲ ମିଡ଼ିଆରେ ଏନେଇ କ'ଣ ଚର୍ଚ୍ଚା ହେଉଛି। ଓଡ଼ିଶା ରାଜନୀତି ଏକ ପେଜ୍ରେ ଏହାକୁ ପୋଷ୍ଟ କରାଯାଇଛି। ବଳଙ୍ଗାରେ ପୋଡ଼ି ଯାଇଥିବା ଝିଅଟିର ଫଟୋଟିକୁ ଟିକେ ଭଲ କରି ଦେଖିନିଅନ୍ତୁ। ଏ ଝିଅଟି ତା ପିଉସୀ ସହ ମିଶି ଗୋଟେ ଷଡ଼ଯନ୍ତ୍ର କରିଥିଲା ଯେ ବାଲେଶ୍ୱରରେ ପୋଡ଼ି ହୋଇଯାଇଥିବା ଝିଅର ପରିବାରକୁ ଯଦି 20 ଲକ୍ଷ ଟଙ୍କାର ସହାୟତା ରାଜ୍ୟ ସରକାର ଦେଲେ, ଠିକ୍ ସେମିତି କାଳେ ଏ ପିଉସୀ ଝିଆରୀଙ୍କୁ ମିଳିବ 20 ଲକ୍ଷ ଟଙ୍କା। ଦୁଇ ଜଣ ଏ ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ପୋଲିସ ଏ ଝିଅର ପିଉସୀକୁ ଧରି ଥାନାରେ ଅଟକ ରଖି ପଚରାଉଚରା କରୁଛି। ବିଜୁ ଜନତା ଦଳ ଓ କଂଗ୍ରେସ କରୁଥିବା ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦର୍ଶକ ବନ୍ଧୁ, କଥା ଯଦି ସତ ଏମିତି ହୋଇଥାଏ, ତେବେ ଖୁବ୍ ଭୟଙ୍କର ହେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯଦି କଥା ଏମିତି ହୋଇଥାଏ, ଖୁବ୍ ଶୀଘ୍ର ସେ ପିଉସୀକୁ ଗିରଫ କରିବ ପୋଲିସ। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବା ପାଇଁ ଚାହିଁବୁ, ଏମିତି ଗୋଟିଏ ଚର୍ଚ୍ଚା ହେଉଛି, ଯେପର୍ଯ୍ୟନ୍ତ ପୋଲିସର ତଦନ୍ତ ସଠିକ୍ ଦିଗରେ ନ ଯାଇଛି, ମୁଖ୍ୟ ଅଭିଯୁକ୍ତ ପାଖରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ କିଏ କେତେ କଥା କହିବ, ସେ କଥାକୁ ମାରଗୁଲି। ତଥାପି ପୋଲିସର ପ୍ରେସମିଟ୍ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଘଟଣାକୁ 11 ପୁରି 12 ଦିନ ବିତିଲାଣି। 12 ଦିନ ପରେ ବି ପୋଲିସ ସେହି ତିନି ଜଣଙ୍କ ପାଖରେ ପହଞ୍ଚିନି। ପ୍ରଥମେ ପୀଡ଼ିତା ଯେଉଁ ତିନି ଜଣଙ୍କ କଥା କହିଥିଲା, ଦୁଃଖୀଶ୍ୟାମ ଯେଉଁ ତିନି ଜଣଙ୍କ କଥା କହିଥିଲେ, ସତରେ କ'ଣ ତିନି ଜଣ କିଏ କିରୋସିନ ଢାଳିଛନ୍ତି ନା ନିଜେ ନିଜେ କିରୋସିନ ଢାଳି ହୋଇ ଗୋଟେ ନାଟକ ରଚି 20 ଲକ୍ଷ ଟଙ୍କା ପାଇଁ ଏମିତି ହୋଇଛି? ଦର୍ଶକ ବନ୍ଧୁ, ଏସବୁ କଥା ସମୟ କହିବ। ଏସବୁ କଥା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ଏସବୁ କଥା ଯେତେବେଳେ ପୋଲିସ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବ। ଆଉ ସେ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ବଳଙ୍ଗା ଘଟଣା ଉପରେ ରହିଛି। Bureau report, Odisha Bhaskar.